ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଜଗନ୍ନାଥ ମନ୍ଦିରର ସ୍ନାନବେଦୀରେ ତିନି ଠାକୁର। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସ୍ନାନବେଦୀରେ 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ପୂଜାର୍ଚ୍ଚନା କରାଯାଇ ଦେବନୀତି ସମ୍ପନ୍ନ ହୋଇଛି। ବିଧି ଅନୁସାରେ ଜଗନ୍ନାଥଙ୍କ ବାଡ଼ରେ 35 ଗରା, ବଳଭଦ୍ରଙ୍କ ବାଡ଼ରେ 33 ଗରା, ସୁଭଦ୍ରାଙ୍କ ବାଡ଼ରେ 22 ଗରା ଏବଂ ସୁଦର୍ଶନଙ୍କ ବାଡ଼ରେ 18 ଗରା। ଏହି କ୍ରମରେ 108 ଗରା ସୁବାସିତ ଜଳରେ ସ୍ନାନ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ନୀତି ପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା। ସ୍ନାନ ନୀତି ପରେ ଛେରା ପହଁରା ନୀତି କରାଯାଇଥିଲା। ଟାଙ୍ଗୀ ଜଗନ୍ନାଥ ମନ୍ଦିର ଠାକୁର ରାଜା ଶ୍ରୀ ଶ୍ରୀ ଭାରତ ଭୂଷଣ ଜଗଦେବ ଛେରା ପହଁରା ନୀତି କରିଥିଲେ। ଆଜିକୁ 36 ବର୍ଷ ଧରି ଏଭଳି ରୀତିନୀତି ଅନୁସାରେ ବିଶ୍ୱନିୟନ୍ତାଙ୍କ ନୀତିକାନ୍ତି ସମ୍ପାଦନ ହୋଇଆସୁଛି। ଠାକୁର ରାଜା ଶ୍ରୀ ଶ୍ରୀ ଭାରତ ଭୂଷଣ ଜଗଦେବ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।